ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ଏଇଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
କଣ ଆସିଲୁ, କଣ ହେଲୁ, କାଇଁ ତ ଜଣା ପଇଲେନି।
ଶାନ୍ତି ଓଳିକି ହେଲି।
ହେଲୁ ଯେ, କାଇଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋହୂ ହେଲା ହେଲି।
କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋହୂ ହେଲା ହେଲି।
ଆରେ, କୋଉ ସେଠି ହର?
ଆପଣ ବୁଝି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠିକାର ବୋହୂ ହେଲା ହେଲି।
ସନା ସେଠି?
ଆଜ୍ଞା।
ଆରେ ମା, ତୁ ସନା ସେଠି ଭାରି ଜାତି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଏକ ନମ୍ବର କୁଆ ଗଲା?
ସେଇଟା ମରିଗଲା।
ଆଉ ତୁ କୋଉଦିନ ମରିବୁ?
ମୁଁ ମରିବିନି।
ଆଉ?
ଜମାରୁ।
ଭଲ ହେଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କୁଆ ଗଲା ତ କଣ ନଟ ବୋଲ୍ଟ ଟାଇଟ ନା ଢିଲା କଣ କରିବ କହୁଥିଲା।
ଟାଇଟ ଟିକେ ଢିଲା କରିବ।
ହଁ।
ଆଉ ଦେଖିବା।
ଦେଖେ, କୋଉମାନେ କରିଥବ ଫାଟି ଫାଟି ପିଇକି।
ଆଉ ଦେଖୁଛି ଆଉ।
ହଁ, ଦେଖେ।
ଏଇ ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡେଇ ଚାରିଆଡେ ଖୋଜି ଆସିଲି।
ହଁ।
ମୋ ଖାଲି ଅଣ୍ଟା ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଥିଲୁ?
ଗଲାବେଳେ ବାହାର କରି ଦେଇକି ଯାଇଥିଲି।
ହଁ।
କୋ ବାଡ଼ିକା ଜଗଣିଖିଆ ଭିତର ପଟୁ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁ ନାହାନ୍ତି।
ଖୋଲି ନାହାନ୍ତି?
ନାଇଁ ପରା।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ସୁମନକୁ ଜଜ ବସେଇବା।
ସେ ବାଡ଼ିଖିଆକୁ ଯାଉ ସେ।
ହଁ।
ହଉ ହଉ। ମୋ ଘର ଭିତରେ କିସେ ଅଛଇ କବାଟ। ତମେ ଯଦି ମୋର ଧରମ ଭାଇ କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇ କରିଦେବି ଟିକେ ଗେଲ। ମୋ ଘର ଭିତରେ କିସେ ଅଛଇ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମରି ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମରି ବାହାର। ମୋ ଘର ଭିତରେ କିସେ ଅଛଇ କବାଟ।
ତୋର ଦେହେ ମୋର ଦେହ ଲାଗିଗଲେ, ଆଉ ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ଭାରି ଭଲ। ରାତିରେ
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ମୋ ଘରୁ କଣ ଗୋଟେ ଆବାଜ ଆଉଛି।
ଆବାଜ?
ଆଜ୍ଞା ଶାନ୍ତି।
କିଏ ବସିଥିବ କାଳେ ଦେଖୁନୁ ନହେଲେ।
କିଏ ବସିଥିବ?
ତୁ ଯୋଉ ଡାକିଲି, କେହି ଖୋଲିଲେନି କି?
ନାଇଁ ପରା।
ଆଉ?
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ଗୋଟେ ଗାଲୁଆ ଟିକେ ବଇଛି ଆଉ।
ବାରେଇକି ଭାଙ୍ଗିଦେ କବାଟ।
ଭାଙ୍ଗିଦେବି?
ହଁ।
ଭଲ କାମ କହୁଛନ୍ତି।
କଣ ଅସୁବିଧା କି?
ମୁଁ ଯଦି କବାଟଟାକୁ ଭାଙ୍ଗିବି, ମୁଁ ଚଳିବି କେମିତି?
ସୁମନ ଭାଇ ପା ଦବ।
ସେ ତ ବାଡ଼ିଖିଆ ଉଠିକି ପଳଉଛି ସବୁଦିନ, ଆଉ ଦବ କୋଉଠି?
ଯାଇଛି ଆଣିବାକୁ।
ହଁ, ସେ ଦବ, ମୁଁ ଜାଣିଛି।
ହଁ।
ଆଉ ତାହେଲେ ମୁଁ ଭାଙ୍ଗୁଛି।
ହଁ।
ଏଇଠି ମୋ ଘରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା, ନାଲି ଆମ ପଟଉଛି। ମୋ ଘରେ ଭିତରେ।
ଘର ଭିତରେ କଣ ଗାଈ ବୋବଉଛି? ଆଁ ହଏ ସାନ୍ତେ।
ହଁ।
ଏ କଣ ମୋ ଘର ଭିତରେ ଷଣ୍ଢ ପଶିଗଲା ନା କଣ?
ଷଣ୍ଢ?
ହଁ।
ସନା।
ଆଜ୍ଞା।
ଆରେ ଷଣ୍ଢ କି ଗାଈ ଟିକେ ଦେଖୁନୁ ଭଲରେ।
ଏ ଗାଈ ସାଉଣ୍ଡ ସବୁ ଥିଲା, ତଥାପି ଦେଖି।
ହଁ, ଦେଖ।
ଦେଖିଆ ସତ ଗାଈ ନା ଷଣ୍ଢ ଦେଖିକିରି। ଜାଣିଲ ସାନ୍ତେ।
ହଁ।
ଏ ବୋପା, ଇଏ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ?
କି କହିଲ?
କିଏ?
ଇଏ କଣ କୋଉ ଦିଦି ଭଳିଆ ଦେଖା ଯାଉଛନ୍ତି।
ଦିଦି?
ହେଁ? ଇଏ ଆଜ୍ଞା।
ସନା। ଦିଦି କୁଆଡୁ ଆସିଲେ?
ଇଏ କୁଆଡୁ ମୁଁ କହୁଛି।
ହଁ।
ଇଏ ବୋଧେ ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଆରେ ତୁ ତ ବାନ୍ଧ ଶୁଖୁଆ ଲାଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିଲେ କାହିଁକି?
ଜାଣିଲ ସାନ୍ତେ।
ହଁ।
ଏ ମୁଁ ବାନ୍ଧ ସମସ୍ତେ ଜାଣିଛ, କିନ୍ତୁ ଯଦି ଦିଦି ଅଙ୍ଗନବାଡି ଦିଦି ମୋ ଘରକୁ ଆସେ, ମୁଁ କଣ କରିବି? ଭୁଲରେ ପଳାଇଥିବେ। ହଁ।
ଦିଦି କି ପଚାର।
ପଚାରିବା। ଆଚ୍ଛା ଦିଦି, ଏ ମୋର ତ ପିଲାପିଲି କେହି ନାହାନ୍ତି, ତମେ ମୋ ଘରକୁ କୁଆଡ଼େ କଣ ଛତୁଆ ସେଲ ହେଲାନି ନା ଅଣ୍ଡା ଦବାକୁ ଆଇଛ? ହେ ସାନ୍ତେ।
ହଁ।
ଇଏ ତ କଣ କିଛି କହୁନାହାନ୍ତି।
କିଛି କହୁନାହାନ୍ତି?
ନାଇଁ।
ଟିକେ ତାଙ୍କ ନାଁ ଗାଁ ଠିକଣା ପଚାରୁନୁ।
ହଁ, ପଚାରିବା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ତମ ଗାଁ ନାଁ ପଚାରିଲାନି।
ଏ ବୋପା ସାନ୍ତେ।
ହଁ।
ଇଏ କଣ ଘରେ ଭୂତା ଯାଇ?
କଣ ହେଲା କି?
ଇଏ ପୁରା ଫୁଟୁଛି।
ଫୁଟୁଛି?
ହଁ।
କଣ ହେଲା କହୁନୁ?
ମୁଁ କହିଲି ଦିଦି, ତମ ଗାଁ କୋଉ ଗାଁ?
ହଁ।
ଏତିକି ତ ଏମିତି ବାଡ଼ିଖା ମାଡ଼ିଖା କରି କଣ କହିଲା?
ଟିକେ ଭଲରେ ପଚାରୁନୁ।
ଭଲରେ? ହଁ, ହଉ। ହଁ।
ତମର କୋଉ ଗାଁ କହିଲ?
ଜାଣିଲ ସାନ୍ତେ।
ହଁ।
ଇଏ ତ କଣ ଦାଢି ଦେଖିକି ମାରିଲେ।
କଣ କହିଲେ କି ତତେ?
ମୁଁ ତାଙ୍କ ଗାଁ ପଚାରିଲି, ସେ ମୋ ଗାଁ ନା ପଚାରିଲେ।
ଗାଁ ନାଁ କହୁନୁ।
କହିଦବା।
ହଁ।
ଜାଣିଲ ଦିଦି, ମୋ ଗାଁ ନାଁ ହଉଛି ମାଳିକାଡା।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର କାହା ଘର ମ?
ଏଇଠି।
ହଁ।
ତମ ନାଁ କଣ କହିଲ?
ଏ ବୋପା, ଆଉ ମାନିଲି ସାନ୍ତେ, ମାନିବାକୁ ପଡିବ ଆଉ।
କଣ ହେଲା?
ଏ ଗାଁ ନାଁ ପଚାରିଲେ କହିଲେ, ବର୍ତ୍ତମାନ ମୋ ନାଁ ପଚାରିଲି।
ନାଁ କହିଦଉ।
କହିଦଉଛି ଆଉ। ଦିଦି, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏ ମା।
ଏଇ।
ଇଏ ବୋଧେ ସିନେମା। ମୁଁ ଯାଇ ଟିକେ ଦେଖି।
ଦେଖ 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 ଦେଖ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି।
କିଲୋ ହଲ ହଲି ତୁ ଆହା, କ ପୁରା ସାଇଜି ଆଉ।
ତମେ ନା କିଏ କି?
ମୁଁ କହିଲି ଆଉ କିଏ କୁଆଡେ ପଳେଇଲା କି?
ଆରେ ତମେ ତମକୁ କେହି ଝୁଣ୍ଟି ଥାନ୍ତି?
ହଁ। ଝୁଣ୍ଟି ଖାଆନ୍ତୁ। ହଁ ପରା।
ଏଇଠି ଯାହା କଥା ହେଲା।
ହଁ।
ତମକୁ ଏଇଠି ଗୋଟେ ଡିଆଁଟେ ମାଇଲି।
ଡିଆଁଟେ? ଏଠି କେମିତି ଡିଆଁ ମାରୁଛୁ? ବୋପଲ ଡିଆଁ। ସାଲା ବେଶୀ ଦେଖଉଛି। ଗଲା ଗୋଟେ ଡିଆଁଟେ ମାଇଲି, ତୋ ଡିଆଁ ଛଡେଇ ଦେବି। ସାଲା ଡିଆଁ ଦେଖଉଛି ମତେ ଏଠି ସାଲା। ହେଇ!
ମତେ କାଇଁ ତମେ ବାଡେଇଲ?
କାଇଁ ବାଡେଇଲି ମନେ ପଡୁନି ବୋଧେ। ହଇଲୋ, ତ ମତେ ଗୋଟେ ବ୍ରହ୍ମ ଗୋଇଠା ମାଇଲୁ ଯେ ମୁଁ ପଡିଥାନ୍ତି ସେପଟେ।
ମୁଁ ଗୋଇଠା
ବୁହକେ ପରେ କହୁଛୁ ଡିଆଁଟେ ମାଇଲି।
ତମକୁ ଗୋଇଠା ମାରିଥିଲି?
ଆଉ କଣ କରୁଥିଲୁ କେଲୋ ଥିଲୁ?
ଆମ ପରେ ତମ ମୁଣ୍ଡିଆ ମାରିଥିଲି।
ମୁଣ୍ଡିଆ? ମୁଣ୍ଡିଆରେ ମୁଁ ଦେଇ ଦେଇଛି ଆଶୀର୍ବାଦ ଆଉ।
ଓ, ଆଶୀର୍ବାଦ ତାହେଲେ ଏଇଠି ଦିଆ ୟାଠୁ ବଢିଆ ଆଶୀର୍ବାଦ ୟାଠୁ ଭଲ ଆଶୀର୍ବାଦ ପରା ମତେ ଆଇଛି।
ହଁ, ହେଇତିଆ। ଦେଶାକୁ ଦେଶା ଆଉ। ହଁ।
ଏଇଠି।
ହଁ।
ତମେ ସତରେ ଖୋଜୁଥିଲ?
ମୁଁ କେତେବେଳେ ମିଛ କହେ?
କେଜାଣି।
ଚାଲ ପଳେଇବା। ହଁ, ଭଲ ଆଉ।
ତମେ ସତରେ ଖୋଜୁଥିଲ?
ଆଉ କଣ ମୁଁ ମିଛ କେତେବେଳେ କହେ?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାବା, ମତେ ତୁମେ ଖାଲି ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ମୋ ବୋଉକୁ ଗୋଟେ କାନ୍ଦର ସାପ କାମୁଡ଼ି ଦେଇଥିଲା ଯେ।
ହଁ।
ସେ ଯୋଗୁ ଦେଖିବାକୁ ଯାଇଥିଲି।
ସତ ସାନ୍ତେ?
ହଁ।
ସେ କଣ କହୁଛି, ତା ବୋଉକୁ କାଣ୍ଡ ସାପ କାମୁଡ଼ିଥିଲା।
ସୋନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡ ସରା ନୁହଁ।
ଆଉ କଣ?
ସେଟା ହଉଛି କ୍ୟାନ୍ସର।
ଓହୋ, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ଆହା ହା, ତୁ ଟିକେ ଆଗରୁ କହିନଥାନ୍ତୁ, କେତେ କଣ ଆଣିଥାନ୍ତା ବୋଉ ପାଇଁ, ତୁ ଜାଣିପାରିନଥାନ୍ତୁ ପୁରା। ତୁ କଣ ଇଆଡେ ସିଆଡେ ବୁଲୁଛୁ, ଗାଁ ଭାଇମାନଙ୍କର ସେବା କରୁନୁ, ମତେ କହୁଛନ୍ତି ସିଏ।
ମୁଁ ଏଇଠି ତମର ସେବା କରିବାକୁ ଯାଇଥିଲି କି?
ଆଗ ତ ବାପା ଥୋଇକି କେବେ କହିଥିଲୁ। ସାଲା ବେଶୀ କଥାଟା କରୁଛି, ମାରିକି ନାଲିଆ କରି ଜାଣିଛୁ। ଆରେ ଦେଖ କେତେ ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର।
ଶୁଣିବୁ? ଶୁଣିଛୁ ତ?
ହଁ।
କାରଣ ବେଶୀ ଚାତର ମୁହଁ ମୁଣ୍ଡି ଦେବି ରାଜା କରି ଆରେ ରାଜା କରି ଖଣ୍ଡେ ପାଖା
ଆଉ ଏ ବୋପା। ହଁ।
ଆରେ ସୋନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ତ?
ତମକୁ ଶୁଭିଗଲା?
ଟିକେ ଟିକେ।
ଜାଣିଲ ଶାନ୍ତି?
ସେଟା କି ସାଉଣ୍ଡ?
କହୁଛି ନା, କୋଉ କହିଲ?
କୋଉ ସାଉଣ୍ଡ?
ଆମ ଘରେ ଗୋଟେ ଫ୍ୟାନ ଲାଗିଛି।
ହଁ।
ସେଇ ଫ୍ୟାନଟା ଯେତେ ଏଇନୁ ଆସିଲା, ଯଦି ଆସିଲା ମତେ ଭାରି ହାଲିଆ ଲାଗୁଥିଲା। ମୁଁ କହିଲି ଫ୍ୟାନଟା ମାରିଦେଲି ସୁଇଚଟା। ସେ ଯେତେବେଳେ ସୁଇଚଟା ମାରିଦେଲା, ତା ତ ବେରିଂ ଖରା, ସେ ଘରେ ଘଡ଼ର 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 ଘଡ଼ ହଉଛି, ଏଇ ସାଉଣ୍ଡଟା ଶୁଭିଥିବ। ଯଦି ନ ବୁଲିଲା, ମୁଁ କହିଲି ଟିକେ ବିଞ୍ଚି ଦେଲ। ସେ ବିଞ୍ଚୁଥିଲା ତ ଆଉ କଣ।
ତତେ ସେ ବିଞ୍ଚୁଥିଲା?
ହଁ।
ତୋ ଭାଗ୍ୟ କେତେ ଭଲ ଆଉ କଣ।
ମୋ ଭାଗ୍ୟ ହେଇଥାଏ ନା।
ଭଲ ହେଲେ।
ଶାନ୍ତି।
ତାକୁ ଫ୍ୟାନ ପବନ ପାଣି ତାକୁ ଟିକେ ଏସି ପବନ ଦେ।
ବାଡ଼ିଖିଆକୁ ଦଉଛି।
ଏ ଶଳା ଶୁଣ ଭଳିଆ ହବ। ଶଳା ବେଶୀ ଫାଜିଲାମି କଥାଟା ଶୁଣ।
ଯା।
ଏ ବୋ ମାଗିଆ ମାଗିଆ ପଡ଼ିବ। କୁଆଡ଼େ ଯାଇଥିଲୁ ବେ?
କହିଥିଲି କହିବି।
ହଁ।
ମୋ ବାପା ଘରକୁ ଯାଇଥିଲି।
ଆଉ ବୋପା, ତୋ ବୋପା ହାରା ଆଜି ଛଡେଇବି। କେତେ ବୋପା ହାରା ନୁନୁ ହେଇକି ଯାଉଛୁ, ତୋ ବୋପା ହାରା ଆଜି ଛଡେଇବି। ଏ ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ତୋତେ ପଛାଡ଼ି। କୁଆଡ଼େ ଯାଇଥିଲୁ?
ଆଇଲୁ।
ଆଇଲା ଆଇଲା, କୁଆଡ଼େ ଯାଇଥିଲୁ?
ବୁଲି ଆଇଲି ପରା।
ବୁଲି ବୁଲି ଆଇଲା।
ଶୁଣିବୁ କହିଥିଲି ବାପା ଘରେ ଗଲି ଝିଅ ଚାରିକେ ବନ୍ଦୀ ହୋଇ
ଏ ବୋପା।
ଆରେ ରାଜା କରି ପଡୁ ପଡୁ ତୋର ପଡା।
ହଁ। ଏ ଆଇଲୁ ଆଇଲୁ ଆଇଲୁ, ପାଖ ପାଖ ଆଇଲୁ ଆଇଲୁ। ହଇଲୋ ହଲ ହଲି ହଇଲୋ, କଣ ଭାରି ଝିକିମିକିଆ ଶାଢ଼ୀଟା କୋଉଠୁ ଆଇଲୁ କିଲୋ?
ବାଡ଼ିଖିଆ, ମଦ ବାଡ଼ିଖିଆ, ମନ ବାଡ଼ିଖିଆ, ପିତା ବାଡ଼ିଖିଆ, ଚନ୍ଦା ବାଡ଼ିଖିଆ, କୁକୁର ବାଡ଼ିଖିଆ, ପେନ୍ଦା ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ, ମରଣ ବାଡ଼ିଖିଆ, ଅଲାଜୁକିଆ ବାଡ଼ିଖିଆ।
ସୋନା।
ଆଜ୍ଞା।
ତାକୁ ଟିକେ ଦେଖିଲେ କଣ ଝାଡ଼ା ଝାଡ଼ି ହେଇପଡୁଛି ତ।
ସାନ୍ତେ।
ତାକୁ କଣ କହିଲୁ କି?
ଯାହା ତ କହିଲେ ଦେଖ, ମୁଁ ଖାଲି କହିଲି ହେଲେ ଶାଢ଼ୀଟା କୋଉଠି କଣ ଭାରି ଝିକିମିକିଆ ଟାଣିଛୁ ଆଜି। ଏଇ କଥା କହିଲା ଖୁଣୁ ସେ କେତେ ପ୍ରକାର ସୋଧିଲା ସୋଧିଲା, ସେକୁ ଝାଡ଼ା ତୁଣ୍ଡି ହଉଛି। ଜାଣିଲ ସାନ୍ତେ?
ହଁ।
ଇଏ ମନେ ମନେ କଣ ଭାବୁଛି କହିଲ?
କଣ?
ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ଏଇଟା ଇଣ୍ଡିଆ ବାଲି ହେଲା ଭଳିଆ ଦେଖାଯାଉଛି, ଦେଖିଲେ କୋଉ କରକୁ ତାର। ଇଣ୍ଡିଆ ବାଲି ଭଳିଆ ଦେଖାଯାଉଛି? ଇଣ୍ଡିଆ ବାଲି ଭଳିଆ ଦେଖାଯାଉନି। ଜାଣିଲ ସାନ୍ତେ, ଥୁ ତୁ ହଉଛୁ ବେ ସାଲା। ସାନ୍ତେ ମୋ।
ହଁ।
ଏଇଟା ବଜାର ତ ମାଇକିନା ଛେଳି ଚରେଇ ଚରେଇ ତା ଗମ୍ଭ ଯାଇନି, ସିଏ କହୁଛି ଇଣ୍ଡିଆ ବାଲି ହବ।
ଇଣ୍ଡିଆ ଭଳିଆ ଦେଖାଯାଉଛି, ଗନ୍ଧ ଦେଖିବ, ଦେଖି ଦେଖି ଗନ୍ଧ। ଗନ୍ଧ ଯାଇନି କି ଯିବନି। ଏଇ ଶାଳା, ଏ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, କେତେ ସଜ ହେଉ କାହା ପାଇଁ। କଣ କହିଲା ଦେଖିଲ?
କଣ କହିଲା?
କହିଲା ବାଡିଯା ତୋ ବୋଉ ମରିବ, ବାଡିଯା ତୋ ବାପା ମରିବ, ବାଡିଯା ତୁ ମରିବୁ, ମୁଁ ମଲେ ସେ ରାଣ୍ଡ ହବ।
ହଁ। ହଁ। ହଁ।
ଏ ରାଣ୍ଡ ହେଲେ ଟୋକାଙ୍କୁ ଧରିକି ଯିବାକୁ ଫିଲ୍ମ ଦେଖିବା ଭାରି ମଜା ହବ। ତୋତେ ଏଇ ସୁବିଧାଟା ଦରକାର ନିହାତି, ମୁଁ ଜାଣିଛି ପରା।
ଶୁଣିବେ ସତ ଉଠାଉଛି। ମୋହର ଧର୍ମ ଭାଇ ଯାଇଥିଲେ ଟାଟା ନଗର ସେଇ ରାଜା ଆରେ ରାଜା।
କଣ ମନ ଇଚ୍ଛା ବାଡ଼ଉଛୁ ତ? ତୁ କଣ ଭାବୁଛୁ? ଆରେ ଧରା ପଡ଼ିଗଲୁ ତୁହି। ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ରାତିରେ ରହିଲୁ ତୁହି।
ପିଲା ରାମ ଭାଇ ଚତୁର ମନ
ତୋତେ ସବୁ ଜଣା। ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ଗଣିଛି ସାରା ମୂଲ। ରଜ କିଲୋ।
ରାମ ରାବଣ ମାରିଲି ଶ୍ରୀ ସୀତାକୁ ସଙ୍ଗତେ ଆଣିଲି। ରାଜା ଆରେ ରାଜା ଧରି ରାଣୀ କରି।
ତୁ ସବୁ ସେତିକି ଆଉ। ରାମ ରଜା ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇତି ତ ଚାରି ଭାରିଆ। ରଜ କିଲୋ। ଆଲୋ ରାମଚନ୍ଦ୍ର ରାମିଆ ଭଳିଆ ବି କେବେ ସମାନ ହେବେନି, ଜାଣିଛୁ? ରାମଚନ୍ଦ୍ର କଣ ମୂର୍ଖ ଲୋକ, ଦୋଚାରି ଭାରିଆକୁ ସାଇଜ ରଖନ୍ତି। ଆଲୋ ବଡ ଲୋକକୁ ତ ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ଦିନକ ପାଇଁ ମୋ ଆଗରେ କହିବୁନି, ନାଲିଆ କରି ମାରିବି।
ସମୟରେ ରାଜା ରାମଚନ୍ଦ୍ର ରଜ ଭୁଲି ଯାଇଥିଲେ। ରଜ କଳି ଲାଗିଥିଲେ ଦହି କାନରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ ରାଜଧର୍ମ ସୀମା ସାର। ପ୍ରଜାମଣି ଯିବେ ସନ୍ଦେହ ଜନ୍ମିଲା ସୀତାଙ୍କୁ କରିବି ଦୂର। ସୀତୟ ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି ଦୁଃଖିତ।
ଆଇଲୁ ଆଇଲୁ ଆଇଲୁ। ଯୋଉ ଏତେ ସେବା ସବୁ ଗଲେ, ସାନ୍ତି କଣ ଦକ୍ଷିଣା ଦେଇଛନ୍ତି ଆମେ ଲୁଗାପଟା ନା କେବେ ଗୁଆ?
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଦକ୍ଷିଣା ଦିଅ। ଘର ବରଷର ସେବା ମୁଁ କରୁଛି, ଘର ବରଷର ସେବା ମୁଁ କରୁଛି, ତୁମ ସେଠି ଘର ଥିଲା ହେ ସାନ୍ତେ, ତୁମ ସେଠି ଘର। ଆନନ୍ଦ ମନରେ ଦେବ ହେ ସାନ୍ତେ, ଶୀଘ୍ର ଶୀଘ୍ର ଟିକେ ଆସ। ଆନନ୍ଦ ମନରେ ଦେବ ହେ ସାନ୍ତେ, ଉଛୁଳାରେ ଅଛି।
ସାନ୍ତେ, ଡେରି କାହିଁ କରୁଛ? ଡେରି ହେଲାଣି। ଆଁ ଏଇଟା ତାଙ୍କ ଘରୁ ଯାଇକି ନେଇକି ଘରକୁ ପଳେଇଆ, ଡେରି ହେଲାଣି। ଏଠି ଆଇଲେ ତ, ଆସ ଆସ ଆସ। ଦକ୍ଷିଣା ଦକ୍ଷିଣା ଆଣିନାହାନ୍ତି? ତାହେଲେ ଘରେ ଦେବେ। ଫୋନ ପେ ଆମେ କଣ ଆମର ହେରା ଆମେ ଦେଖୁଛ ରଜକ ଲୋକ, ଆମେ ହେରାକ କୁଆଡୁ ଫୋନ ପେ ଧରିକି ବୁଲିବୁ? ଘରଠେ ଦେଇଦେବେ ଗଲାବେଳକୁ ଏଇନୁ। ହଁ, ହଉ, ତା ଯିବା ଆସି ଘରଠେ ଦେଇଦେବେ କଣ।